ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ରେ ଆସିଲା ସୂର୍ଯ୍ୟକୁମାର ଯାଦବଙ୍କ ତୁଫାନ। ପ୍ରଥମ ମ୍ୟାଚ୍ରେ ମାରିଲେ ସବୁଠାରୁ ତେଜ ଶତକ ଏବଂ ଶେଷ ଓଭରରେ ପାଞ୍ଚଟି ଛକା ମାରି ହାରି ଯାଉଥିବା ମ୍ୟାଚ୍କୁ ମଧ୍ୟ ଜିତାଇ ଦେଇଥିଲେ। ତ ଦୋସ୍ତ, ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ସୂର୍ଯ୍ୟକୁମାର ଯାଦବଙ୍କ ଧୂଆଁଧାର ବ୍ୟାଟିଂର ଭିଡ଼ିଓକୁ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଆଇପିଏଲ୍ ଶେଷ ହେବା ପରେ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଟିମ୍ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହୋଇଯାଇଛି, ଯାହାର ପ୍ରଥମ ମ୍ୟାଚ୍ ଲଣ୍ଡନ ଷ୍ଟାଡିୟମଠାରେ ଖେଳାଯାଇଥିଲା, ଯେଉଁଠାରେ ଅଷ୍ଟ୍ରେଲିଆ ଟିମ୍ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ଛଅଟି ୱିକେଟ୍ ହରାଇ 210 ରନ୍ର ବିଶାଳ ସ୍କୋର କରିଥିଲା। ଅଷ୍ଟ୍ରେଲିଆ ଟିମ୍ ପକ୍ଷରୁ ମାର୍କସ୍ ଷ୍ଟୋଇନିସ୍ ସର୍ବାଧିକ 45 ବଲରେ 70 ରନ୍ କରିଥିଲେ। ସେହିପରି ମ୍ୟାକ୍ସୱେଲ୍ 40 ରନ୍ ଓ କ୍ୟାମରୁନ୍ ଗ୍ରୀନ୍ ଶେଷରେ 40 ବଲରେ 65 ରନ୍ କରିଥିଲେ। ଦୋସ୍ତ, ଏହି ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଇଶାନ କିଶାନ ମାତ୍ର 15 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ଏହାପରେ ଶୁଭମନ ଗିଲ୍ ଚମତ୍କାର ବ୍ୟାଟିଂ କରିଥିଲେ। ସେ 42 ବଲରେ 62 ରନ୍ କରିଥିଲେ। ଏହାପରେ ତାଙ୍କୁ ଜସ୍ ହାଜେଲଉଡ୍ କ୍ଲିନ୍ ବୋଲ୍ଡ କରିଦେଇଥିଲେ। ଏହାପରେ ମଇଦାନରେ ଆସିଥିଲା ସୂର୍ଯ୍ୟକୁମାର ଯାଦବଙ୍କ ତୁଫାନ। ସୂର୍ଯ୍ୟକୁମାର ଯାଦବ 33 ବଲରେ 100 ରନ୍ର not out ପାରି ଖେଳିଥିଲେ। ଶେଷ ଓଭରରେ ଟିମ୍ ଇଣ୍ଡିଆକୁ ବିଜୟ ହାସଲ କରିବା ପାଇଁ 30 ରନ୍ର ଆବଶ୍ୟକତା ଥିଲା ଏବଂ ସୂର୍ଯ୍ୟକୁମାର 5 ବଲରେ ପାଞ୍ଚଟି ଛକା ମାରି ମ୍ୟାଚ୍କୁ ଜିତାଇ ଦେଇଥିଲେ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ କିଏ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।